ବିଜୁ ପକ୍କା ଘର, ମୋ କୁଡ଼ିଆ, ଇନ୍ଦିରା ଆବାସ, ଏ ତିନିଟା ଯାକ ଯୋଜନା ହେଉଛି ସମାନ ଯୋଜନା। ଏଇ ଯୋଜନାରେ ଲୋକମାନଙ୍କୁ ଘର ମିଳିଥାଏ। ଯିଏ ପ୍ରକୃତରେ ଗରିବ ଲୋକ ତାକୁ ହିଁ ଘର ମିଳିଥାଏ। କିନ୍ତୁ ଆପଣଙ୍କ ଏରିଆରେ ହେଉ, ଆପଣଙ୍କ ଗାଁରେ ହେଉ, ପ୍ରକୃତରେ ହିତାଧିକାରୀକୁ ଘର ମିଳୁଛି କି? ଆପଣ ଚିନ୍ତା କରନ୍ତୁ। ଆଉ ଯଦି ପ୍ରକୃତରେ ପ୍ରକୃତ ଗରିବ ଲୋକଟିକୁ ଘର ମିଳିଯାଉଛି, ଘର ତ ମିଳୁନାହିଁ, ଘର କରିବା ପାଇଁ ଟଙ୍କା ମିଳୁଛି, କେତେଟା ଫେଜ୍ରେ ଟଙ୍କା ମିଳୁଛି। ଆଉ ସେ ଟଙ୍କାଟି ଯେତେବେଳେ ମିଳୁଛି ଘର କରିବା ପାଇଁ, ସେ ଘରଟିକି ସେ କରିପାରୁନାହିଁ ବେଳେବେଳେ। କାହିଁ କରିପାରୁନାହିଁ ନା, ସେ ଯେଉଁ କରଜ ଦାମ କରିଥାଏ, ସେ ଟଙ୍କା ମିଳିଲା ପରେ ସେ ଟଙ୍କାଟି ସେ ତାକୁ ଦେଇଦିଏ। ତେଣୁକରି ହେ ସରକାର, ଆପଣଙ୍କୁ ମୋର ବିନୀତ ଅନୁରୋଧ, ଆପଣ ସେଇ ଯେଉଁ ଟଙ୍କାଟିକୁ ଘର କରିବା ପାଇଁ ଦେଉଛନ୍ତି, ତାକୁ ଗୋଟେ ଘର କରିକି କାହିଁ ଦେଇ ନେଉନାହାନ୍ତି? ଯଦି ଆପଣ କିଛି ଟିମ୍ ବନେଇଛନ୍ତି ଭାୟା ମିଡ଼ିଆ କରି, ସେଇ ଇନ୍ଦିରା ଆବାସ ହେଉ କି ବିଜୁ ପକ୍କା ଘର ହେଉ, ମୋ କୁଡ଼ିଆ ହେଉ, ସେଇ ତା ପାଇଁକା ଟଙ୍କା ଦେଉଛନ୍ତି, ତେବେ ତା ପାଇଁ ସେତିକି ଟଙ୍କାରେ ଘରଟି କାହିଁ କରିକି ଦେଇ ଦେଉନାହାନ୍ତି? ତେଣୁକରି ଆପଣମାନଙ୍କୁ ବା ଜନସାଧାରଣଙ୍କୁ ମୋର ବିନୀତ ଅନୁରୋଧ, ଆପଣମାନେ ମଧ୍ୟ ବି ସେଇ ଦାବି କରନ୍ତୁ ଯେ ଆପଣମାନଙ୍କର ଘର କରିବା ପାଇଁ ଟଙ୍କା ବଦଳରେ ଆପଣଙ୍କୁ ଘରଟି ହିଁ ମିଳିଯାଉ। ତେବେ ସରକାରଙ୍କୁ ମଧ୍ୟ ମୋର ଅନୁରୋଧ, ହେ ସରକାର, ଆପଣମାନେ ଯଦି ଟିମ୍ ବନେଇଛନ୍ତି ଗୋଟେ ସାଧାରଣ ଲୋକକୁ ବା ଗରିବ ଲୋକକୁ ଘର ଖଣ୍ଡିଏ ଦେବା ପାଇଁ, ଦାନ କରିବା ପାଇଁ, ତେବେ ଆପଣ ମଧ୍ୟ ଘରଟି କରିକି ଦିଅନ୍ତୁ। କାହିଁକିନା ସେ ଟଙ୍କା ଆପଣଙ୍କର ନୁହେଁ, ସେ ଟଙ୍କା ହେଉଛି ପ୍ରକୃତରେ ଜନସାଧାରଣଙ୍କର। ଜନସାଧାରଣ ଯେଉଁ ଟ୍ୟାକ୍ସ ଦେଉଛନ୍ତି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଫଣ୍ଡରେ, ସେ ଟଙ୍କାଟି ଜନସାଧାରଣଙ୍କ ଟଙ୍କା ହିଁ ରହୁଛି। ତେଣୁକରି ଜନସାଧାରଣ ଟଙ୍କାକୁ ଠିକ୍ ଭାବରେ ବିନିଯୋଗ କଲେ ଜନସାଧାରଣ ବି ଖୁସି ହୁଅନ୍ତେ। ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ନନ୍ଦୁଙ୍କ ସହ ସୁବ୍ରତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।